କେତେବେଳେ ସୁସାନ କାରୋଲିନ୍, କେତେବେଳେ ତେଜିସ୍ ରାୟ, ପୁଣି ଆଉ କେତେବେଳେ ଜେସିକା ରିଚାର୍ଡସନ୍, ଆଉ କେତେବେଳେ ଜୋନିୟଙ୍ଗ। ମୁଁ ଜଣେ ଗୋଲ୍ଡ ବିଜନେସ୍ ମହିଳା। ଇଣ୍ଡିଆ ଯିବି, କିଛି ଦିନ ରହିବି, ତୁମ ସହ ମିଶି ଭାରତର ଐତିହାସିକ ସ୍ଥାନ ବୁଲିବି, ସେଠାରୁ ସୁନା ଗହଣା କିଣି ଆଣି ମୋ ଦେଶରେ ବିକ୍ରି କରିବି। ଏମିତି କିଛି ତଥ୍ୟ ରଖନ୍ତି ବିଦେଶୀ ମହିଳାମାନେ। ପ୍ରଥମେ ଫେସବୁକ୍, ପରେ ହ୍ୱାଟ୍ସଆପ୍ରେ ଯୁବକମାନଙ୍କ ସହ ଆରମ୍ଭ କରନ୍ତି ଚାଟିଂ। ନିଜର ଆକର୍ଷଣୀୟ ଫଟୋ ସହ ଭିଡ଼ିଓ କଲିଂରେ ବିଶ୍ୱାସ ଜନ୍ମାନ୍ତି। ଫ୍ଲାଇଟ୍ ଟିକଟ କରି ପଠାଇଥାନ୍ତି। ସମସ୍ତ ଲଗେଜ ନିଜ ସହ ନେବା ସମ୍ଭବ ନୁହେଁ ଦର୍ଶାଇ ଆଗୁଆ ଏକ ନିର୍ଦ୍ଦିଷ୍ଟ କୁରିୟର କମ୍ପାନୀ ମାଧ୍ୟମରେ ମୋର ଲଗେଜ ସହ ତୁମ ପାଇଁ କିଛି ଉପହାର ପଠାଉଛି, ତାକୁ ଗ୍ରହଣ କରି ନିଜ ଦାୟିତ୍ୱରେ ରଖିବେ। ମୁଁ ପହଞ୍ଚି ମୋ ଜିନିଷ ସବୁ ମୁଁ ନେଇଯିବି, ତୁମକୁ ମୋଟା ଅଙ୍କର ପାଉଣା ଦେବି। କୁରିୟରରେ ପଠାଇଛି, ଟ୍ରାକିଂ କରିବେ। କୁରିୟରରେ ପହଞ୍ଚିବାକୁ 3-4 ଦିନ ଲାଗିବ। 3-4 ଦିନ ପରେ କୁରିୟର କମ୍ପାନୀରୁ ଫୋନ୍ ଆସେ, ଭାରତ ବାହାରୁ ତୁମର ଏକ ପାର୍ସଲ ଆସିଛି, ତାକୁ ନେବାକୁ ହେଲେ ଭାରତୀୟ କୁରିୟର ସେବା ପାଇଁ ଖର୍ଚ୍ଚ ଲାଗିବ। ପ୍ରଥମେ କୁରିୟର କମ୍ପାନୀ ଆକାଉଣ୍ଟ ନମ୍ବର ଦେଉଛୁ, ଟଙ୍କା ପଠାନ୍ତୁ, ଟଙ୍କା ପଠାନ୍ତୁ। ଅଳ୍ପ କିଛି ଟଙ୍କା ଦାବି କରନ୍ତି। ଟଙ୍କା ପାଇଗଲା ପରେ ପୁଣି କୁହନ୍ତି, ଏୟାରପୋର୍ଟରେ ସ୍କାନ୍ କରିବାକୁ ଜଣାପଡ଼ୁଛି ପାର୍ସଲ ଭିତରେ ପ୍ରଚୁର ଟଙ୍କା ଅଛି, ତୁମକୁ ମନି ଲଣ୍ଡରିଂ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଦାବି କରନ୍ତି ଟଙ୍କା। ଆକାଉଣ୍ଟ ନମ୍ବର ଏବଂ ଟଙ୍କା ପଠାଇଲେ ତୁମ ପାର୍ସଲ ପଠାଯିବ। ଯୁବକମାନଙ୍କ ମନରେ ଏମିତି ବିଶ୍ୱାସ ଜନ୍ମାଇ ଆକାଉଣ୍ଟରେ ଟଙ୍କା ଜମା କରିବାକୁ କୁହନ୍ତି। ଟଙ୍କା ପାଇଗଲା ପରେ ମୋବାଇଲ ସୁଇଚ୍ ଅଫ୍ କରି ଫେସବୁକ୍, ହ୍ୱାଟ୍ସଆପ୍କୁ ବ୍ଲକ୍ କରିଦିଅନ୍ତି। ନିରୀହ ଯୁବ ସମାଜ ଏମିତି ଅନେକ ପ୍ରକାର ଠକେଇ ଶିକାର ହୋଇ କାନମୁଣ୍ଡ ଆଉଁସି ଭାଗ୍ୟକୁ ନିନ୍ଦିବା ସହିତ ନୀରବ ରୁହନ୍ତି। କିଛି ଦିନ ତଳେ ନୀଳଗିରି ଅଞ୍ଚଳର ଜନୈକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହରାଇଥିବା ବେଳେ ଏବେ ବି ଅନେକ ଯୁବକ ବିଭିନ୍ନ ପ୍ରକାର ଠକେଇ। ଏଥିପ୍ରତି ସାବଧାନ ରହିବା ସହିତ ଲୁଟେରାମାନଙ୍କୁ ଠାବ କଲେ ସାଧାରଣ ଲୋକେ ଉପକୃତ ହୋଇପାରନ୍ତ ବୋଲି ଗାଁ ଗହଳିରେ ଆଲୋଚନା ହେଉଛି। ଏଥିପ୍ରତି ସାବଧାନ ରହିବାକୁ ନ ରହିଲେ ଏଥିପ୍ରତି ସାବଧାନ ରହିବାକୁ ଯୁବକମାନେ ସର୍ବଶାନ୍ତ ଛଡ଼ା ଅନ୍ୟ ଉପାୟ ନାହିଁ। ଏଥିପାଇଁ ସରକାର, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।